ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯେଉଁଥିରେ ଆପଣମାନେ ଅତି ଗୁରୁତ୍ୱପୂର୍ଣ୍ଣ ରହସ୍ୟ କଥା ଜାଣିପାରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ? ଆକାଶରୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମହାପୁରୁଷ କହିବା କଥା, ଆକାଶରୁ ବଜ୍ରପାତ ହେବ, ଯାହାକି ଆଜ୍ଞା ନିଆଁ ପିଣ୍ଡୁଳା ବର୍ଷା ହେବ। ପୁଣି ମହାପୁରୁଷ କହିଛନ୍ତି, ଅକାଳ ହୋଇବ କାଳ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଇ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ମହାପୁରୁଷ କହିବା କଥା, ଅକାଳରେ କୁହୁଡ଼ି ମାଡ଼ି ଆସିବ, ଯାହାକି 7 ରାତି ଏବଂ 7 ଦିନ ଅନ୍ଧାର ହେବ। ଆପଣମାନେ ପିଲାବେଳଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଶୁଣିଥିବେ ଯେ 7 ରାତି 7 ଦିନ ଅନ୍ଧାର ହେବ, ମାଳିକା କହିଛି। କିନ୍ତୁ ଏହାର ପର୍ଟିକୁଲାର ଟାଇମ୍ କୌଣସି ଚ୍ୟାନେଲରେ ମଧ୍ୟ ଶୁଣିନଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେଇଦିନ ଭୈରବୀ ଡାକ ଦେବ, ଅନ୍ଧାର ହୋଇଣ ପୃଥିବୀ ନିରଜିତ ଥିବ। ମହାପୁରୁଷ କହିବା କଥା, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ ଏବଂ ଗୁରୁବାର ହେଇଥିବ, ଆପଣମାନେ ଜାଣିବେ ଯେ ସେଇଦିନ ଆଜ୍ଞା 7 ରାତି ଏବଂ 7 ଦିନ ଅନ୍ଧାର ହେବ। ଏ କଥା ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ଅତି ସୁନ୍ଦର ଭାବରେ ମାଳିକାରେ ଗୋଟି ଗୋଟି ହେଇ ଲେଖା ଅଛି। ପିଲାବେଳୁ ଆଜି ପର୍ଯ୍ୟନ୍ତ ହେଲାଣି, ଯେଉଁ କଥା ଘଟିନାହିଁ, ଆଗକୁ ଆଜ୍ଞା ନିଶ୍ଚିତ ଭାବରେ 2.5 ବର୍ଷ ଭିତରେ ଘଟିବ। ମହାପୁରୁଷ ପୁଣି କହିଛନ୍ତି କ'ଣ? 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ମହାପୁରୁଷ କହିବା କଥା, 2.5 ବର୍ଷ ଭୟଙ୍କର ଉତ୍ପାତର ସମୟ, ଯାହାକି ଆଜ୍ଞା ମୀନ ଶନି ଚାଲିବାର ଯୋଗ। ଏଇ 2.5 ବର୍ଷ ଭିତରେ ହିଁ ନିଶ୍ଚିତ ଭାବରେ ଭୈରବୀ ଡାକ ଦେବ। ହଜାର ହଜାର ବର୍ଷ ତଳେ ଆଜ୍ଞା ଉଲ୍ଲେଖ ସରିଛି ଆଜ୍ଞା, ଯାହା ଆଜ୍ଞା ଉଲ୍ଲେଖ ସରିଛି ନିଶ୍ଚିତ ଭାବରେ ଘଟିବ। ମହାପୁରୁଷ ମଧ୍ୟ କହିଥିଲେ କ'ଣ ନା, ସର୍ବ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଜି ଆଜ୍ଞା ସମସ୍ତେ ଏକକାର ହେଇଗଲେଣି। ଦେଖନ୍ତୁ, ସମସ୍ତେ ଏକକାର ହେଇଗଲେଣି। ଯିଏ ଯାହା ପାଉଛି ଆଜ୍ଞା ତାହା କରିଚାଲିଛି। ଧର୍ମ ଅଧର୍ମ ଆଜ୍ଞା କିଛି ବିଚାର କରୁନାହିଁ, କିଛି କିଛି ସ୍ୱାର୍ଥ ପାଇଁ। ବୁଢ଼ା ବାପାକୁ ଆଜ୍ଞା ମନୁଷ୍ୟ ଖାଇବାକୁ ଦେଉନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା କ'ଣ, ଦୟା ଭାବ ଆଜ୍ଞା କୌଣସି ମନୁଷ୍ୟ ପାଖରେ ରହିବନି। ଅଧିକ ଅନ୍ୟାୟ ଅନୀତି ହେବ, ଲୋକମାନେ ଆଜ୍ଞା ମିଥ୍ୟାଚାର ହେଇଯିବେ। ଆପଣମାନେ ଦେଖନ୍ତୁ, ଲୋକମାନେ ଆଜ୍ଞା ମିଥ୍ୟାଚାରୀ ହେଇଯାଇନାହାନ୍ତି? ମହାପୁରୁଷ ମଧ୍ୟ କହିଛନ୍ତି ଆଜ୍ଞା, ଯାହା ଆଗରୁ ଲେଖା ସରିଛି ଗୋଟେ ଗୋଟେ ହିଁ ଘଟୁଛି। ମହାପୁରୁଷ କହିଥିଲେ ଆଜ୍ଞା, 2000 ମସିହା ଠାରୁ ଦିନକୁ ଦିନ ଆଜ୍ଞା ଭୟଙ୍କର ବାତ୍ୟା ହେବ। ଦେଖନ୍ତୁ, 1999 ମସିହା ଠାରୁ ଆଜ୍ଞା ବାତ୍ୟା ବଢ଼ି ଚାଲିଛି ନା ବଢ଼ିନି? ପ୍ରତ୍ୟେକ ବର୍ଷ ଆଜ୍ଞା 5 6 ବାତ୍ୟା। ଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧି ସାଧି ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତେଶ ଖେଳ ଖେଳିବେ ପ୍ରଭୁ ସେଇଠାବରେ। ଭୂମି ହରପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପ୍ରଭୁ ଆଜ୍ଞା ଲେଖିଛନ୍ତି, ଆଗକୁ ଭୂମି ହରପାତ ହେବ। ଭୂମି କ'ଣ ହରପାତ ହେବ ନା, ଭୂମି ସ୍ୱତନ୍ତ୍ର ଭାବରେ ରସହୀନ ହେଇଯିବ, ଯାହା ଆଜ୍ଞା ପଇଡ଼ ପାଣି ମଧ୍ୟ ଖାରିଆ ଲାଗିବ। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା, ଶ୍ରାବଣେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ଥିଲେ ନ ଟଳିବ ପଥରର ଗାର ଏହି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ଥିଲେ ନ ଟଳିବ ପଥରର ଗାର ଏହି। ଆଜ୍ଞା ଆଜି ଗୋଟେ ଗୋଟେ ହିଁ ଘଟି ଚାଲିଛି। ମହାପୁରୁଷ କହିଛନ୍ତି ଆଜ୍ଞା, ଶ୍ରାବଣ ମାସରେ ଭୟଙ୍କର ଖରା ହେବ। ଯେଉଁ ଟାଇମ୍ରେ ଆଜ୍ଞା ଧାରା ଶ୍ରାବଣ କୁହାଯାଏ, ସେଇ ମାସରେ ଆଜ୍ଞା ଭୟଙ୍କର ଖରା ହେବ। ଏ ବର୍ଷ ହେଇଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଏମିତି ସମୟ ଆସିବ ବର୍ଷା ଖରା କିଛି ଆଜ୍ଞା ହେବ ନାହିଁ। ଏମିତି ସମୟ ମଧ୍ୟ ଆସିବ ଆଜ୍ଞା ପ୍ରଚଣ୍ଡ ଖରା ହେବ। ମହାପୁରୁଷ ମଧ୍ୟ ଲେଖିଥିଲେ, ପ୍ରଚଣ୍ଡ ହୋଇବ ଖରା ବହୁଳ, ତୃଣବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି। କଳିଯୁଗର ଶେଷ ସମୟକୁ ଆଜ୍ଞା ପ୍ରଚଣ୍ଡ ଖରା ହେବ। ଏ ଗଛ ଲତାକୁ ଲୋକମାନେ ଆଜ୍ଞା ହାଣିକି ନଷ୍ଟ କରିଦେବେ। ଆଜିକାଲି ଦେଖନ୍ତୁ, କେତେଟା ଲୋକ ଆଜ୍ଞା ହାତ ଗଣିତରେ ଗଛ ଲଗାଉଥିବେ, କିନ୍ତୁ ଆଜ୍ଞା ହଜାର ହଜାର ସଂଖ୍ୟାର ଗଛ କାଟୁଛନ୍ତି। ମହାପୁରୁଷ ସେଇ କଥା କହିଛନ୍ତି ଆଜ୍ଞା, ଅକାଳ ହୋଇବ କାଳ ବହୁଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ଉହୁଡ଼ି। ମାନେ ଏମିତି ଭୟଙ୍କର ସମୟକୁ ମନୁଷ୍ୟ ଦେଖିବ ଯାହାକି କେବେ ଭାବିନଥିବ। ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ। ଏମିତି ଭୟଙ୍କର ସମୟକୁ ମନୁଷ୍ୟ ସାମ୍ନା କରିବାକୁ ଯାଉଛି ଆଗାମୀ ସମୟରେ।